ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଡେ 2 ଆଉ ଏବେ ଜଷ୍ଟ ବ୍ରସ୍ କରିକି ଫ୍ରେଶ୍ ହେଇଗଲୁ। ଏବେ ଯିବୁ ଜଷ୍ଟ ବ୍ରେକଫାଷ୍ଟ କରିଦେଇକି ତାପରେ ଆମେ ବାହାରିବା ହେଉଛି ଟୁୱାର୍ଡ଼ସ୍ ଶନି ମନ୍ଦିର। ଶନି ମନ୍ଦିର ଦର୍ଶନ କରିକି ତାପରେ ରିଟର୍ନ ଟୁ ମୁମ୍ବାଇ। ଆଉ ଆଜି ଟୋଟାଲ ଅଧା ମାନେ ପୁରା ଦିନଟା ଟ୍ରାଭେଲିଂ ଉପରେ ଯିବ। କମ୍ ସେ କମ୍ ଏଇଠୁ 2 ଘଣ୍ଟା ଲାଗିବ ଶନି ମନ୍ଦିର ପହଞ୍ଚିବୁ। ତାପରେ ସେଠୁ ଫେରେ ମୁମ୍ବାଇ ରିଟର୍ନ କମ୍ ସେ କମ୍ 7-8 ଘଣ୍ଟା, ମାନେ 10 ଘଣ୍ଟା ଭଳିଆ ଯିବ ଗାଡ଼ିରେ ଖାଲି। ତ ଚାଲନ୍ତୁ, ଆଉ ଡେରି କରିନି, ଜଲ୍ଦି ବାହାରିକି ଫେରେ ଯିବାର ବି ଅଛି। 10 ଘଣ୍ଟା ଭରି ଗାଡ଼ିରେ ବି କାଟିବାର ଅଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିଦେଇକି ତାପରେ ବାହାରିବା। ଜଷ୍ଟ କରୁଛୁ ବ୍ରେକଫାଷ୍ଟ। ବ୍ରେଡ଼, ଇଟଲି ଦୁଇଟା ଆଣିଥିଲି, ଫ୍ରୁଟ୍ସ ଟିକେ, ସାଲାଡ଼। ଚନ୍ଦୁ ବ୍ରେଡ଼ ଜାମ୍ ଖାଉଛି, ମୁନା ପୁରୀ ଖାଇଲାଣି। ଲୁଲୁ କ'ଣ ଆଣିଛୁ? ବାପା ବଡ଼ା ଖାଉଛନ୍ତି, ମମି ଡୋନି ତାର ନା ଡୋନି ଆସିନି, ଯାଇଛି ସେପଟୁ। ଖାଇଦେଇ ବାହାରିବା। ତାପରେ ଗାର୍ଡ଼େନ୍ ଆଉ ପ୍ଲେ ଗ୍ରାଉଣ୍ଡ, ଏପଟେ ପଛରେ ସୁଇମିଂ ପୁଲ୍ ବଗେରା, ମାନେ ବଢ଼ିଆ ଅଛି ହୋଟେଲଟା। ଚାଲ, ଟିକେ ଟିକେ ବର୍ଷା ପକାଉଛି, ବଢ଼ିଆ ଲାଗୁଛି ବୁଲିବାକୁ। ସୁଇମିଂ ପୁଲ୍ ଘରେ ଏବେ କ୍ଲିନ୍ ଚାଲିଛି। ଆମେ ତ ଏବେ ପଳେଇବୁ, ତାପରେ ସେଠି ମୁମ୍ବାଇରେ ଯେଉଁ ରିସର୍ଟରେ ଅଛୁ ସେଠି ଟିକେ ସୁଇମିଂ ପୁଲ୍ରେ ଗାଧେଇବା। ଆଉ ସୁଇମିଂ ପୁଲ୍ ବଗେରା କ୍ଲିନ୍ ଚାଲିଛି, ବଢ଼ିଆ ହେଇଛି, ବଢ଼ିଆ ଏନଭାରମେଣ୍ଟ, ଏଠି ବସିକି ଏନ୍ଜୟ କରିବୁ। ପାର୍କଟା ଏଟା ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସେଟା, ତାପରେ ସେଠି ବି ବୁଲିବା ପାଇଁ। ଚାଲ ଯିବା, ଆମେ ତ ପୁଣି ବାହାରିକି ପଳେଇବା। ଆଉ ଗାଡ଼ି ଆସିକି ପହଞ୍ଚିଗଲା, ଏବେ ଆମେ ବାହାରିବୁ। ଲୁଲୁ, ମୋନା ସବୁ ଆସିକି ପହଞ୍ଚିଗଲେଣି। ଲଗେଜ ଲୋଡ଼୍ କରିବା, ତାପରେ ବାହାରିବା। दादा, रेडी तो? एकदम रेडी। चलो निकलते हैं अभी। ବାହାରି ଗଲୁ ଏବେ ନେକ୍ସଟ ଶାରଦା ଇନ୍ରୁ ଶିରଡ଼ି। Bye bye. ହଁ, ବାହାରି ଗଲୁ ଶିରଡ଼ି ମାର୍କେଟରୁ। ଏସବୁ ଶିରଡ଼ି ମାର୍କେଟ। ଏବେ ଯାଉଛୁ ଟୁୱାର୍ଡସ୍ ଶନି ମନ୍ଦିର। ଆସି ପହଞ୍ଚିଲୁ ଶନି ମନ୍ଦିରରେ। ଆଉ ଏପଟେ ଏଣ୍ଟ୍ରି, ଆଉ ଏଇଠୁ ହେଉଛି କିଣୁଛୁ ସବୁ। ହୋଟେଲ କିଣୁଛୁ। ଯୋଉ ଯିବା ଠାକୁରଙ୍କର, ଏଇପଟେ ହେଉଛି ରାସ୍ତା, ଆଉ ଏଇପଟେ ସବୁ ମାର୍କେଟ ଠାକୁରଙ୍କର ଇଏ ଠାକୁରଙ୍କୁ ଚଢ଼େଇବା ପାଇଁ ସବୁ ନେଇଛନ୍ତି। ଆମେ ଚଢ଼େଇବୁ ସମସ୍ତେ। ଏ ଠାକୁର ପଛେ ହାଇ ମାରିଲେଣି, କ'ଣ ଯିବ ଦର୍ଶନ କରିବାକୁ? ଲୁଲୁ। ତ ଏଇପଟେ ବି ଯାଉଛୁ ଦର୍ଶନ କରିବା ପାଇଁ। ବୋର୍ଡ଼ କଣ ମରା ହେଇଛି ଶନିଦେବଙ୍କର ପ୍ରୋଗ୍ରାମ। ଶନିଦେବଙ୍କ ଦର୍ଶନ କରିକି ଆସିବା। ଏଗୁଡ଼ା ଏବେ ନୂଆ ତିଆରି ହେଇଛି, ଆଗରୁ ନଥିଲା। ଏଠି ହେଉଛି ଚଢ଼ା ହବା ଆଗେ, ତାପରେ ଭିତରକୁ ଯାଇକି ଠାକୁରଙ୍କ ଭିତରେ, ତାପରେ ଆଗେ ଏଠି ସବୁ।
ଓମ ସୌରଭି
ଏଠି ଦିଆ ଜୟ ଶନି ମହାରାଜ। ଜୟ ଶନି।
କାଞ୍ଚି ରଖି ପକଡ଼। ବାह।
ଆଉ ଇଏ ପକେ।
ଜଷ୍ଟ ଏବେ ସରିଲା ହେଉଛି ଶନିଙ୍କ ଦର୍ଶନ। ଆଉ ଏଠୁ ସାରିକି ତାପରେ ଯିବା ହେଉଛି ଲଞ୍ଚ କରିକି ତାପରେ ବାହାରିବା ମୁମ୍ବାଇ। ଏଠି ପୁରା ବଢ଼ିଆ ଭାବେ ସଜା ହେଇଛି ପୁରା ବସିବା ପାଇଁ। ସବୁ ନବଗ୍ରହ। ନବଗ୍ରହ ସବୁ ଚାରିପଟେ ହେଇଛି। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଶନି ପ୍ରଭୁଙ୍କ ଦର୍ଶନ କରିକି। ଏଇଠି ହୋଟେଲ କୁଆଡ଼େ ଗଲା ପଛରେ ହୋଟେଲ, ଏଇଟା ହେଉଛି ହୋଟେଲ ଜୀବନପ୍ରୀତ। ଆଉ ତ ଅଛନ୍ତି ମାନେ ଭିତରେ ଅର୍ଡ଼ର ଦେଇଦେଇଛୁ। ତାପରେ ଏଇଠୁ ମୁମ୍ବାଇ ହେଉଛି କମ୍ ସେ କମ୍ 300 କିଲୋମିଟର, ମାନେ କମ୍ ସେ କମ୍ 7 ଘଣ୍ଟା 8 ଘଣ୍ଟା ବାଟ ଲାଗିବ ଏବେ। ଆଉ ଏଇଠି ଲଞ୍ଚ କରିଦେଇକି ତାପରେ ବାହାରିବା towards the city of dreams, Mumbai. ଏଇଟା ହେଉଛି ସେ ହୋଟେଲ, ହୋଟେଲ ଜୀବନପ୍ରୀତ, ପିଓର ଭେଜ୍। ଆଉ ଏଇଟା ଏପଟେ ପଞ୍ଜାବୀ, ସାଉଥ୍ ଇଣ୍ଡିଆନ୍ ସବୁ, ମାନେ ପଞ୍ଜାବୀ, ସାଉଥ୍ ଇଣ୍ଡିଆନ୍ ଆଉ ଭେଜ୍ ପୁରା। ମମି ତ ବିନା ପିଆଜ ରସୁଣ ଖାଇବେ, ସବୁ ଭିତରେ ଅଛନ୍ତି। ଆଉ ଗୋଟେ ଦେଖ, ଦୁଇଟା ଛୁଆଙ୍କୁ ଏଠି ଝୁଲୁଛନ୍ତି। ପୁରା ଖୋଲା ପବନ ମାରୁଛି। ଭଲ ଅଛି ହୋଟେଲଟା, ବଢ଼ିଆ ଅଛି। ଆଉ ଏ ଦୁଇଟା ତିନିଟା ଛୋଟ ଛୁଆ ହେଇଯାଇଛନ୍ତି ଦେଖ, ଏଠି ହେଉଛି ଝୁଲଣା ଝୁଲୁଛନ୍ତି ଏଠି। ଏଇଟା ଛୋଟ ଛୁଆ ଦେଖ, ଦେଖନ୍ତୁ ଆମ ଘରର ଗଡ଼ ଦଳ ଦୁଇଟା। ଆଉ ଗୋଟେ ବଡ଼ ଛୁଆ ନା ଛୋଟ ଛୁଆ, ତୁ ଯାଇ ଖେଳେ, ଦୌଡ଼ିଆ ଲାଗିବ ନା। ଏଇଠି ଅର୍ଡ଼ର ବି ଦେଇଦେଇଛୁ, ଖାଇବା ଆସୁ, ୱେଟ୍ କରୁଛୁ। ଓକେ।
ମିକ୍ସ ଭେଜ ପਨੀର, ଦାଲ ତଡ଼କା, ଆଲୁ जीरा।
ମିକ୍ସ ଭେଜ୍ ଓ ମିକ୍ସ ଭେଜ୍ ପନିର, ଡାଲ ତଡ଼କା, ଆଲୁ ଜିରା, ସାଲାଡ଼ ଆଉ ଏପଟେ ମସଲା ପାମ୍ପଡ଼ ବଗେରା। ତ ଏବେ ଜଷ୍ଟ ଖାଇବା ସରିଲା, ଏବେ ବାହାରିବା ମୁମ୍ବାଇ। ଖାଇବା ଭାଇ ଆଭରେଜ୍ ଥିଲା। ତ ଚଲନ୍ ଯିବା, ଏବେ ଜର୍ଣ୍ଣି 8 ଆୱାର୍ସର କଣ୍ଟିନ୍ୟୁ କରିବା। ତ ଯେଉଁ ଆସିଲୁ ଶିରିଡ଼ିରୁ, କମ୍ ସେ କମ୍ ଏବେ ଆଉ ଅଛି 170 କିଲୋମିଟର, ଆହୁରି 4-5 ଘଣ୍ଟା ବାଟ। ଆଉ ଶିରିଡ଼ିରୁ ଆସିଲୁଣୁ, ଗୋଟେ ଜିନିଷ ଲାଗି ରହିଛି, ସେଇଟା ହେଉଛି ବର୍ଷା, ଛାଡ଼ିବାର ନା ନାହିଁ। ମୁଁ ମୁମ୍ବାଇରେ କ'ଣ ବୁଲିବି ଭାବୁଛି। ଏବେ ପଛରେ ସବୁ ଶୋଇ ପଡ଼ିଥିଲେ, ସବୁ ଉଠିଲେଣି। ଗୋଟେ ପିଲା ଶୋଇଛି। ଗୋଟେ ହେଲା ଶୋଇଛି, ମମି ଉଠିଲେଣି। ଆଉ 4 ଘଣ୍ଟା ଭଳିଆ ଲାଗିବ। ଦେଖୁଛି ଭ୍ୟୁ ଜବରଦସ୍ତ, ରୋଡ଼ ମାନେ ପାହାଡ଼ ଭ୍ୟୁ ବଢ଼ିଆ ଲାଗିଲା, ଭ୍ୟୁ ବଢ଼ିଆ ଥିଲା। ଆଉ ତାର ଛୋଟ ଛୋଟ କ୍ଲିପ୍ ପକେଇଦେବି। ବର୍ଷା ତ ଛାଡ଼ୁନି। ଫଲ୍ ତ ୱାଟରଫଲ୍ ଦେଖ। ୱାଟରଫଲ୍।
ଜଷ୍ଟ ଏବେ ଟିକେ ବ୍ରେକ୍ ଏଇଠି ମକା ଖାଇବାକୁ, ଆଉ ପଛରେ ଭ୍ୟୁ ଦେଖାଉଛି। ଓ ଭାଇ, ଓ କ'ଣ ଲାଗୁଛି, ଜନ୍ନତ। ମାନେ ଆସିଲାଣି ଡୋନିଆର ସବୁ। ଡୋନିଆ, ଆସ ଜଲ୍ଦି ଫଟୋ ଉଠେଇବା ଭାଇ। କ'ଣ ଲାଗୁଛି କସ ମାନେ ଉଫ୍, ଜବରଦସ୍ତ। ରାସ୍ତା ସାରା ଏଇଭଳିଆ ଭ୍ୟୁ, ଜବରଦସ୍ତ ଭାଇ, ଭ୍ୟୁ ପୁରା ଜବରଦସ୍ତ ଲାଗୁଛି। ତାପରେ ଆଗକୁ ଆହୁରି ବଢିଆ ବଢିଆ ଭ୍ୟୁ ସବୁ ଆସିବ ଭାଇ। ଏଇଭଳିଆ ମୌସମରେ, ଏଇଭଳିଆ ପାଗକୁ ଆଉ ଗରମ ଗରମ ଭୁଟ୍ଟା, ପଛରେ ଭ୍ୟୁ ଆଉ ଆଗରେ ଭ୍ୟୁ, ଏ ଜବରଦସ୍ତ ଲାଗୁଛି। ଆଉ ଚାଲନ୍ତୁ, ଆହୁରି କମ୍ ସେ କମ୍ 4 ଘଣ୍ଟା, 4.5 ଘଣ୍ଟା ଆହୁରି ବାଟ ଅଛି, ପହଞ୍ଚିବା। ସବୁ ଭୁଟ୍ଟା ଖାଇବାରେ, ମାନେ ମକା ଖାଇ ଚାଲ ବାହାରିବା। ଝରଣା ଜାମ୍ ମୁମ୍ବାଇର ହେଉଛି, ମୁମ୍ବାଇର ଜାମ୍ ମାନେ ଟୋଟାଲ ଲାଗିଛି ଗାଡ଼ି। ଆହୁରି 70 କିଲୋମିଟର ହୋଟେଲ। ଆଉ ଜାମ୍ ହେଉଛି ଏଇଭଳିଆ। ଟାଇମ୍ ହେଲାଣି 8ଟା, ରାତି 12ଟା ବାଜିବ ପହଞ୍ଚୁ ପହଞ୍ଚୁ।
ଗୋଟେ।
ଗୋଟେ।
12ଟା ତ ବହୁତ ଇଏ।
ଟିକେ ଛାଡ଼ିଲା, ଟିକେ ଟ୍ରାଫିକ୍ କମିଛି।
ହଉ, ଟ୍ରାଫିକ ମ୍ୟାନ୍ ଯାଆନ୍ତୁ, ଟିକେ ଟ୍ରାଫିକ ଟା ଟିକେ କ୍ଲିୟର କରିଦେବେ।
भैया, सांप बना दो, सांप।
सांप भी नहीं चल पाएगा इसे ट्रैफिक। सांप भी जाएगा तो डायरेक्ट नीचे दम।
ସାଇଡ ରାସ୍ତାରେ।
ଥାରି ଦରକାର।
4x4।
ସେ ତାର ସେପଟେ ଚଢ଼େଇ ନେଲାଣି ଆଉ। ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଧେ ନା ଆଉ। ଏଇବା ଟ୍ରକ୍ ଅବସ୍ଥା ନାହିଁ ଏଇବା। ଏ ପୁରା ଯାଇଛି, ଅବସ୍ଥା ନାହିଁ ଗାଡ଼ିର, ନାହିଁ ଗାଡ଼ିର ଭାଇ, ପୁରା ପଳେଇଛି ଫାଳେ, ଗୋଟେ ସାଇଡ୍ ଫାଳ ପୁରା ନାହିଁ। ତ ଏବେ ଆସିକି ହେଲାଣି ରାତି 10ଟା, ଆଉ ଠିଆ ହେଇଛୁ ଆମେ NH ଉପରେ। କ'ଣ ପାଇଁ ନା ଏଯାଏ ଏଇଠୁ ଆହୁରି 2 ଘଣ୍ଟା ବାଟ ରିସର୍ଟ, ମାନେ ବୋରିବଲି ଯେଉଁଠି ରିସର୍ଟଟା ଆମେ ବୁକ୍ କରିଛୁ। କ'ଣ କରିବା ଭାଇ, ମାନେ ସକାଳ କେତେବେଳେ ବସିଲେ ଇନୋଭାରେ? କମ୍ ସକାଳ 11ଟା 12ଟାରୁ ଆମେ ବସିଛୁ, 10ଟା, ହଁ, 10ଟା, 8:30ଟା ଆମେ ବସିଛୁ। ରାତି 10ଟା ହେଲାଣି ଭାଇ, ଏଯାଏଁ ପହଞ୍ଚିନୁ ମୁମ୍ବାଇ। ମାନେ ଏତେ ଜାମ୍। ଆପଣ ଯଦି ଆସୁଛନ୍ତି ଭାଇ, ଜଲ୍ଦି ବାହାରି ଆସିବେ ମୁମ୍ବାଇ। ଯଦି ଶିରିଡ଼ି ଦର୍ଶନ କରିବାକୁ ଯାଇଛନ୍ତି, ଯଦି ମୁମ୍ବାଇ ରିଟର୍ନ କରିବାର ଅଛି, ତାହେଲେ ଜଲ୍ଦି ବାହାରି ଆସିବେ, ବହୁତ ଜଲ୍ଦି। ଆମେ ଶନି ଦର୍ଶନ ବି କଲୁ ଠାକୁରଙ୍କ, ସେଇଠି ଟିକେ ଲେଟ୍ ହେଲା। ସେ ଖରାବେଳ 1 2ଟାରୁ ଲଞ୍ଚ କରିକି ବସିଛୁ, ଏଯାଏଁ ବି ପହଞ୍ଚିନୁ ମୁମ୍ବାଇ। ମାନେ ଅବସ୍ଥା ଖରାପ ଭାଇ। ଆହୁରି 2 ଘଣ୍ଟା ବାଟ, ମାନେ କମ୍ ସେ ଦେଖୁନୁ, ମାନେ ଭାବିଦିଅ ସକାଳ 12ଟାରୁ ରାତି 12ଟା ଇନୋଭାରେ ବସିଛୁ ଆମେ ଆଉ ଟୋଟାଲ୍। ଆଉ ଚାଲନ୍ତୁ, ଆହୁରି 2 ଘଣ୍ଟା ବାଟ ଅଛି, ସରିଯିବ ଭାଇ, ଆରାମସେ ଟିକେ ଶୋଇବା। ଆହୁରି ଘଣ୍ଟେ ଭଳିଆ ଲାଗିବ ରୁମ୍ରେ ପହଞ୍ଚିବାକୁ। ମାନେ 10:30 ବାଜିବ, 10ଟା 20। ଆହୁରି ଦେଖାଉଛି ହୋଟେଲ ଘଣ୍ଟେ 10 ମିନିଟ୍।
Continue straight to stay on National Highway 48.
26 kilometer. ହଁ, ଠିକ୍, 10ଟା 20 ହେଲାଣି।
ନେବ 11ଟା 10।
10ଟା 20 ହେଲାଣି, ଟ୍ରାଫିକ୍
ଟ୍ରାଫିକ ବାଲା ବାହାରେ ଏବେ ସବୁ ହଳଦିଆ ଲାଗିଛି।
ସେ 10ଟା ଏଇଟା ଲାଗୁନି ଭାଇ 10:30 ହେଲା ଭଳିଆ।
ଆମେ 11ଟା।
10:30ରେ ବି ପୁରା ଜାମ୍। ଆଉ ହୋଟେଲ ମାତ୍ର 2 କିଲୋମିଟର ରହିଲା, ମାତ୍ର 2 କିଲୋମିଟର, କାରଣ ରାତି 11:30 ହେଇଗଲାଣି। ହଁ, ସକାଳ 11ଟାରେ ବାହାରିଥିଲେ, ରାତି 11ଟା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି ହୋଟେଲରେ ଭାଇ। ତାପରେ ଏଇକ୍ଷଣା ଜଷ୍ଟ ଆସିକି ଚେକ୍ ଇନ୍ କରିବି ଏବେ। ତାପରେ ହେଉଛି ରୁମ୍କୁ ଚେକ୍ ଇନ୍ ହେଇନି ଏଯାଏଁ, ଲଗେଜ୍ ଏଇଠି ଥୁଆ ହେଇଛି। ଆଉ ହୋଟେଲ ଯିବା ରୁମ୍କୁ, ତାପରେ ଚେକ୍ ଇନ୍ କରି ତାପରେ ମାନେ ଡିନର୍ କରିବା। ତାପରେ ଆପଣମାନଙ୍କ ସହିତ ଦେଖା ହେବ ରୁମ୍ରେ। ତ ଏଇଟା ହେଉଛି ହୋଟେଲ ରିସର୍ଟ ମ୍ୟୁଜା। ତାପରେ ଏଇଟା ହେଉଛି ତା ରିସେପସନ୍, ଏଇଟା ଏଣ୍ଟ୍ରାନ୍ସ। ଏଇଟା ଗୋଟେ ବଢ଼ିଆ ପିଆନୋ ଡିଜାଇନ୍ ଅଛି, ପିଆନୋ। ତାପରେ ଏଇଟା ହେଉଛି ତା କ୍ଲବ୍ ଏଇଟା। ଆଉ ଏପଟଟା ହେଉଛି ରିସେପସନ୍, ଏପଟଟା ଡାଇନିଂ। ଆଉ ଏବେ ଜଷ୍ଟ ଯିବା ଆମେ ଆମ ରୁମ୍କୁ, 6011। ଲୁଲୁ ବାହାରେ ଠିଆ ହେଇଛି। ହେଲା ଆମ room card 6011. Okay, this is our room. Lulu bag ନେଇ ରଖିଦେଇଛି। ତ ଏଇଟା ହେଉଛି ରୁମ୍। ତାର ବସୁଛି ଏଠି, ବେଡ଼୍। ଏଇଟା ୱାସରୁମ୍ ପଟ। ଆଉ ଏପଟ ଇଏ ୱାସରୁମ୍, ଆଉ ଏପଟେ ଗାଧୋଇବା ପାଇଁ। ରୁମ୍ଟା ବଢ଼ିଆ ଅଛି। ସବୁ ଅଛି ରୁମ୍ରେ। ଦେଇଛନ୍ତି କଫି ଚା ବନେଇବା ପାଇଁ। ମିରରଟା ବି ବଢ଼ିଆ ଅଛି। ତାପରେ ଟିଭି ବଗେରା, ଡିଜାଇନ୍ ବଢ଼ିଆ ହେଇଛି। ତାପରେ ଏଇଟା ରହିଲା, ଦୁଇଟା ଯାକ ଅଲଗା ଅଲଗା ଅଛି। ଏପଟେ ଗାଧୋଇବା ପାଇଁ, ସେପଟେ ଜାଣିଥିବେ। ଆଉ ଏବେ ଦେଖିବା ଏପଟ ସକାଳେ ଦେଖିବା ଭ୍ୟୁ କେମିତି ଆସୁଛି। ଆଉ ରାତିରେ ତ ଜଣାପଡ଼ୁନି, ସକାଳେ ଦେଖିବା ଭ୍ୟୁ କେମିତି ଆସୁଛି। ଏଇଟା ଏବେ ଅଛୁ ଆମେ ସିକ୍ସଥ ଫ୍ଲୋରରେ, ସେଥିପାଇଁ ଜଣାପଡ଼ୁନି। ରାତିରେ ଜଣାପଡ଼ୁନି, ସକାଳେ ଜଣାପଡ଼ିବ। ଭାଇ, ମାନେ ସକାଳ 11ଟା 12ଟାରୁ ରାତି 11:30, କମ୍ ସେ କମ୍ 12 ଘଣ୍ଟା ଇନୋଭାରେ ବସି ବସି, ମାନେ ଜାମ୍ ଏତେ ଯେ ଭାଇ, ମାନେ ଲିଟରାଲି କହିହେବନି। ଆଉ ତାପରେ ଏବେ ଜଷ୍ଟ ଚେକ୍ ଇନ୍ କଲୁ। ରୁମ୍ ଭାଇ ବହୁତ ବଢ଼ିଆ ଅଛି। ତାପରେ ଏବେ ଅର୍ଡ଼ର ଦେଇଦେଇ ଆସିଛି ତଳେ। ତ ଯିବା ଏବେ, ଚାଲନ୍ତୁ ଡିନର୍ କରିବା, ଦେଖିବା ଖାଇବା ଟେଷ୍ଟ କେଉଁ ଭଳିଆ। ତାପରେ କାଲି ସକାଳେ ଫେରେ ପ୍ଲାନ୍ କରିବା ଆଜି ରାତିରେ ଯେ କାଲି ମୁମ୍ବାଇରେ କୁଆଡ଼େ କୁଆଡ଼େ ବୁଲିବାର ଅଛି। ଆଉ ତ ଚାଲନ୍ତୁ ଡିନର୍ କରିକି ଆସିବା। ସିକ୍ସଥ ଫ୍ଲୋରରେ ଅଛୁ। ଆଉ ମମି ବାପାଙ୍କର ଅଛନ୍ତି ଆମର 6011, ମମିଙ୍କର ହେଉଛି 6013, ଡୋନି ମୋନା ରହିଛନ୍ତି 6016। ତ କାଲି ସକାଳେ ଦେଖିବା ପ୍ଲାନ୍ କୁଆଡ଼େ ହେଉଛି। ଆଉ ବଢ଼ିଆ ବଢ଼ିଆ ସବୁ ଜିନିଷ ବି ଅଛି ମାନେ ହୋଟେଲର। ଆଉ ସବୁ ଯିବା, ମାନେ ବୁଲିବା, ଦେଖିବା ହୋଟେଲ ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଏଇଟା ହେଉଛି ତାଙ୍କ ଡାଇନିଂ, ମ୍ୟୁଜା ହୋଟେଲ୍ସ। ଏଇଟା ଡାଇନିଂଟା ବି ବଢ଼ିଆ ହେଇଛି। ସବୁ ବସୁଛନ୍ତି ଏଇଠି। ନାଇସ୍ ନା ଟୋନି? Yeah, it is nice. କେହି ନାହାନ୍ତି ନା, ରାତି 12:30 ହେଲାଣି, କିଏ ଥିବ? ଆମେ ସାତ ଆଠ। ତ ଜଷ୍ଟ ଡିନର୍ କରିବା, ରୁଟି, ଡାଲ ଫ୍ରାଏ, ତାପରେ ଏପଟେ ଆମର ଚିଲି କୋବି, ଚିଲି ପନିର, ତାପରେ ସବୁ ପାଇନାପଲ୍ ରାଇତା, ସାଲାଡ଼ ବଗେରା। ଆଇଁଷ ତ ଖାଇବୁନୁ, ଆଜ୍ ୟୁଜୁଆଲ୍ ଭେଜ୍ ଖାଇବାକୁ ପଡ଼ିବ। ନା ଆଇଁଷ ଖାଇବୁ? ଏଇ ପିଲାର 24 ଘଣ୍ଟା ଫୋନ୍ ଅଛି। ଟାଇମ୍ କେତେ ହେଲାଣି?
ଡାଲି ଖାଇବୁନି?
ଟାଇମ୍ ହବ।
ତୁ ଖାଇବୁନି ଡାଲି?
ଟାଇମ୍ କେତେ? 12:41 ହେଲାଣି ଭାଇ।
41 ନ 42, କାହିଁକି ଗୋଟେ ମିନିଟ୍।
12:41 ହେଲାଣି, 12:40। ଖାଇଦେଇକି ଯିବା। 12:40 ହେଲାଣି, ଡିନର୍ କରିଦେବା। ଡିନର୍ କରିଦେଇକି ତାପରେ ଟିକେ ଯିବା, ସେପଟ ହେଉଛି କ୍ଲବ୍ଟା, ଟିକେ ବୁଲି ଦେଇକି ଆସିବା।